କ୍ରୀଡ଼ା ଜଗତର କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଖେଳାଳିଙ୍କ ମଧ୍ୟରୁ ଜଣେ। ସେ ପ୍ରଶିକ୍ଷକ ଭାବରେ ମଧ୍ୟ ଭାରତକୁ ଆଇସିସି ଟ୍ରଫି ବିଜୟୀ କରାଇଛନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ କ୍ରିକେଟ ଖେଳନ୍ତି। ଦ୍ରାବିଡ଼ଙ୍କ ସାନ ପୁଅ ଅନଭ୍ୟ ଦ୍ରାବିଡ଼ କିଛି ସମୟ ଧରି ଖବରରେ ଅଛନ୍ତି। ତାଙ୍କ ନିକଟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘର ବାର୍ଷିକ ପୁରସ୍କାର ଉତ୍ସବରେ ସମ୍ମାନିତ କରାଯାଇଥିଲା। ଗତ ମାସରେ ସେ ବିନୁ ମଙ୍କଡ଼ ଟ୍ରଫିରେ କର୍ଣ୍ଣାଟକର ଅଧିନାୟକତ୍ୱ କରିଥିଲେ। ଏବେ ତାଙ୍କୁ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ରାହୁଲ ଦ୍ରାବିଡ଼ଙ୍କ ପୁଅ ଅନଭ୍ୟ ଦ୍ରାବିଡ଼ଙ୍କୁ ବୁଧବାର ଦିନ ହାଇଦ୍ରାବାଦରେ ଆରମ୍ଭ ହେବାକୁ ଥିବା ପୁରୁଷ 19 ବର୍ଷରୁ କମ୍ ଦିନିକିଆ ଚ୍ୟାଲେଞ୍ଜର ଟ୍ରଫି ପାଇଁ ମନୋନୀତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏବଂ ଯୁବ ଖେଳାଳିମାନଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପ୍ରଦାନ କରେ। ଅନଭ୍ୟକୁ ଖେଳୁଥିବା ଚାରୋଟି ଦଳର ଟିମ୍ ସିରେ ସାମିଲ କରାଯାଇଛି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର ଭୂମିକା ଗ୍ରହଣ କରୁଥିବା ଅନଭ୍ୟ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା ଏବଂ ଟୁର୍ଣ୍ଣାମେଣ୍ଟ ହାଇଦ୍ରାବାଦରେ 2025 ନଭେମ୍ବର 5ରୁ 11 ପର୍ଯ୍ୟନ୍ତ ଖେଳାଯିବ। ଟିମ୍ ସି ର ଅଧିନାୟକତ୍ୱ କରିବେ ଆରନ ଜର୍ଜ ଏବଂ ଆର୍ଜନ ଯାଦବ ଏହାର ଉପ ଅଧିନାୟକ ହେବେ। ଦଳର ପ୍ରଥମ ମ୍ୟାଚ୍ ଶୁକ୍ରବାର ବେଦାନ୍ତ ତ୍ରିବେଦୀଙ୍କ ନେତୃତ୍ୱାଧୀନ ଟିମ୍ ବି ବିପକ୍ଷରେ ହେବ। ଏହି ମ୍ୟାଚ୍ରେ ଅନଭ୍ୟ ଦ୍ରାବିଡ଼ଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ। ଏହା ତାଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ, ଯେଉଁଠାରେ ସେ ନିଜର ଛାପ ଛାଡ଼ିବାକୁ ଚେଷ୍ଟା କରିବେ। ଏହା ଉଲ୍ଲେଖନୀୟ ଯେ ରାହୁଲ ଦ୍ରାବିଡ଼ଙ୍କ ବଡ଼ ପୁଅ ସୀମିତ ଦ୍ରାବିଡ଼ ମଧ୍ୟ ଜଣେ ବ୍ୟାଟ୍ସମ୍ୟାନ୍। ସୀମିତ ସମ୍ପ୍ରତି ମହାରାଜ ଟି20 କେଏସସିଏ ଟ୍ରଫିରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ କିଛି ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।